ତ ଆଜି ଯୋଉ ଆସିଥିଲେ, କ'ଣ ଅନୁଭବ କଲେ, କ'ଣ ଦେଖିଲେ?
ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲରେ କିଛି ଆମେ ପାଉନାହୁଁ। ଲୋକ ଡକ୍ଟର ଆସିଛନ୍ତି, ଆମେ ଦେଖିବା ପାଇଁ ଆସୁଛୁ। କିନ୍ତୁ ସୁସ୍ଥ ପରିବାର ନେଇକି ଆମେ ଆସୁଛୁ। କିନ୍ତୁ ଏଠି ହେଉଛି ଏଇଭଳିଆ ଯଦି ସବୁଆଡ଼େ ହୁଅନ୍ତା, ଆମେ ପ୍ରକୃତରେ ହେଉଛି ସାହାଯ୍ୟ ପାଆନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ମେଡିକାଲ ନିୟମ, ଡକ୍ଟର ଥିବା କମ୍ପାଉଣ୍ଡର ଗୋଟେ କଥା କହୁଛି।
ଆପଣ କ'ଣ ହେଇଥିଲା ଆସିଥିଲେ?
ମୁଁ ଆସି ମୋ ଆଣ୍ଠୁ ହେଉଛି, ସକାଳୁ ଉଠିଲାକୁ ବ୍ୟାୟାମ କଲା ବେଳକୁ ଭଲ ହେଇଯାଉଛି। ସକାଳୁ ଉଠିଲା ଗୋଡ଼ ହେଉଛି, ଆଣ୍ଠୁ ମୋର କଥା କହୁଛି। ତେଣୁକରି ମୁଁ ଆଜି ଡକ୍ଟର।
ଡାକ୍ତର ମାନେ ଦେଖିଲେ, କ'ଣ କହିଲେ?
କହିଲେ ଯେ କହିଲେ ଠିକ୍ ଅଛି ନା, ତ ମେଡ଼ିସିନ ନେଇକି ଯାଅ, ଆରାମସେ ଭଲ ହେଇଯିବ। ଆମେ ଚାହୁଁଛୁ ଯେକୌଣସି ପ୍ରକାର ଯାହା ହେଲେ ବି ଭଲ ଆମେ ହବୁ, ବିଶ୍ୱାସ ଅଛି।
ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ, କିନ୍ତୁ ଆମେ ତମକୁ ସାଇବା।
ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ସ୍ଥାନୀୟ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ଏବଂ ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ଭୁବନେଶ୍ୱର ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ କରାଯାଇଛି। ଶିବିରରେ ବିଭିନ୍ନ ବିଭାଗ ଯଥା ଭେଷଜ, ଚର୍ମ, ଚକ୍ଷୁ, ଦାନ୍ତ, ଅସ୍ଥିଶଲ୍ୟ, ମହିଳା ଏବଂ ପ୍ରସୂତି, ଶିଶୁ, ହୃଦରୋଗ ଏବଂ ମାଗଣା ଇସିଜି ଓ ରକ୍ତ ପରୀକ୍ଷା କାର୍ଯ୍ୟକ୍ରମ କରାଯାଇଛି।
ତାଙ୍କ ପାଖକୁ ଟଙ୍କାଟେ ଆମର ଚାର୍ଜ କରିବାର ନାହିଁ। ହାଇଟେକ୍ ମେଡିକାଲ କଲେଜ ଏହି କ୍ଷେତ୍ରରେ ଆଗଭର ଏବଂ ସବୁଦିନ ପାଇଁ ହାଇଟେକ୍ ମେଡିକାଲ କଲେଜ ଏହି କ୍ଷେତ୍ରରେ ଆପଣମାନଙ୍କ ସହଯୋଗ କାମନା କରୁଛି ଏବଂ ଏହି ସତ୍ୟସାଇ ସଂଗଠନର ଅର୍ଗାନାଇଜେସନ ଯେଉଁ ଆମକୁ ସହଯୋଗ ଦେଇଛନ୍ତି, ସେଥିପାଇଁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ହାଇଟେକ୍ ମେଡିକାଲ।
ବାସୁଦେବପୁରରେ କେତେ ବର୍ଷ ଧରି ଚାଲିଲାଣି?
ବାସୁଦେବପୁରରେ ଏଇ ବର୍ଷ ଷ୍ଟାର୍ଟ କରିଛନ୍ତି। ଏଟା ଆଗାମୀ ବର୍ଷ ଯେବେ ଆମକୁ ଯେଉଁ ଜାଗାରେ କରିବା ପାଇଁ ଚାହିଁବେ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଏଇ ଇଏ ସଂଗଠନ ସହିତ ଆମେ ମୂଳରୁ ଜଡ଼ିତ ଏବଂ ଏହି ସଂଗଠନ ଆମକୁ ବହୁତ ପେସେଣ୍ଟ ଦେଉଛନ୍ତି। ଆମେ ତାଙ୍କୁ ସେବା କରୁଛୁ। ଆମେ ତାଙ୍କ ପାଖକୁ ଟଙ୍କାଟେ ହେଲେ ଚାର୍ଜ କରୁନାହୁଁ। ତା ଛଡ଼ା ଆମ ହାଇଟେକ୍ ମେଡିକାଲ କଲେଜରେ ଆପଣମାନେ ଜାଣିଥିବେ, ଛୋଟ ପିଲାଙ୍କର 1.5 ମାସରୁ 14 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ହାର୍ଟରେ କଣା ଅଛି, ଇଏ ଅଛି, ଆଗରୁ ଅହମ୍ମଦାବାଦ, ବେଙ୍ଗଲୋର ଯାଉଥିଲେ।
Hi tech ମେଡିକାଲ college and hospital ସମ୍ପୂର୍ଣ୍ଣ ସହାୟତାରେ ଆମେ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଯେଉଁଥିରେ କି ଆମର ରାଜ୍ୟ ସଭାପତିଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା, ଜିଲ୍ଲା ସଭାପତି, ରାଜ୍ୟ କର୍ମକର୍ତ୍ତା, ଆମର ଯୁବ ସଂଯୋଜକ ଏବଂ ତାଙ୍କ ନେତୃତ୍ୱରେ ଭାଇମାନଙ୍କର, ସ୍ୱେଚ୍ଛାସେବୀ ଭାଇମାନଙ୍କର, ସତ୍ୟସାଇ ସେବକମାନଙ୍କର ସର୍ବୋପରି।
2 ଦିନ ହେଲା ଦେଖୁଛି, କୌଣସି ଡକ୍ଟର ଏ ରୋଗ ପାଇଁ ଆମେ ପାଉନୁ। ଯେହେତୁ ମୁଁ ଶୁଣିବାକୁ ପାଇଲି ଏଠି ସବୁ ପ୍ରକାର ଡକ୍ଟର ଆସୁଛନ୍ତି ବାହାରୁ, ତେଣୁ ମୁଁ ନେଇକି ତାଙ୍କୁ ଆସିଛି। ଅବଶ୍ୟ ମୁଁ ତାଙ୍କୁ ଦେଖେଇଲି। ସେ ଦେଖିଲି ଯେ ଏଠି ଯେଉଁ ପଦକ୍ଷେପ ନେଇଛନ୍ତି ସତ୍ୟସାଇ ସେବା ସଦନ, ଭଲ ପଦକ୍ଷେପ। ଯଦି ଏଇଭଳି ବାସୁଦେବପୁର ବ୍ଲକରେ ସବୁ ଜାଗାରେ ଏଇଭଳି ହୁଏ, ଜନସାଧାରଣ, ସାଧାରଣ ଲୋକଟିଏ ବାସୁଦେବପୁର ମେଡ଼ିକାଲରେ ଯେଉଁ ଅବସ୍ଥା, ଡାକ୍ତର ନାହାନ୍ତି, ସିଏ ଭଦ୍ରକ, କଟକ ଯାଉଛନ୍ତି, ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ଏଇଟା ଯଦି ସବୁ ଜାଗାରେ ହୁଏ, ସାଧାରଣ ଲୋକ ଉପକୃତ ହେବେ ଏବଂ ମୁଁ ଆଜି ଯେଉଁ ପରିସ୍ଥିତିରେ ପଡ଼ିଛି, ସେ ଅସୁବିଧା ହେବନି। ମୁଁ ଆଜି ଦେଖିଲା ପରେ ତାଙ୍କୁ ମେଡ଼ିସିନ ସକାଳୁ ଆସିକି କହିକି ବି ତାଙ୍କ ପାଖରୁ ମେଡ଼ିସିନ ନେଇକି ଖାଇଲା ପରେ, ତାଙ୍କୁ ଟିକେ ପେନ୍ କମିଲା ପରେ ମୁଁ ଆଣିକି ଦେଖିଲି। ଏବଂ ତାଙ୍କର ସଜେସନ୍ ଭାବୁଛି ଭଲ ହେଇଯିବ। ଏଇଭଳି ପଦକ୍ଷେପ ନେଲେ ଆଉ ସବୁ ଜାଗାରେ ହେଲେ ଶିବିର, ସମସ୍ତେ ଉପକୃତ ହେବେ।
ଠିକ ଅଛି, ହଁ, କୁହ।
ହେଲା।
ମୁଁ ଡକ୍ଟର ଭାରତୀ ରାଉତ, DPHO, Bhadrak. ମୁଁ ଏଠାକୁ ମୋତେ ଦାୟିତ୍ୱ ଦିଆଯାଇଥିଲା ଏଠି ସୁପରଭିଜନ କରିବା ପାଇଁ। ମୁଁ ଯାହା ଦେଖିଲି, ଏଠି ସୁଚାରୁ ରୂପେ କୋଭିଡ଼ ନିୟମ ପାଳନ କରି ସମସ୍ତେ ସେବା ଯତ୍ନ କରୁଛନ୍ତି। ଆଉ ବିଶେଷ କରି କ'ଣ ସତ୍ୟସାଇ ସେବା ସଦନ ସଂଗଠନକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ସହାୟତାରେ ହାଇଟେକ୍ ପ୍ରଫେସର ମାନେ, ଷ୍ଟାଫ୍ ମାନେ ଆସି, ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ସବୁ ଆସି ଆମ ବାସୁଦେବପୁର ଅଞ୍ଚଳର ଲୋକମାନଙ୍କୁ ସେବା ଯୋଗାଇ ଦେଇଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏତିକି।
ବିଭିନ୍ନ ବିଭାଗର ଚିକିତ୍ସକମାନଙ୍କ ଦ୍ୱାରା ବାସୁଦେବପୁର ବିଭିନ୍ନ ସ୍ଥାନରୁ ରୋଗୀମାନେ ଆସି ଚିକିତ୍ସାର ସୁବିଧା ନେଇ ମାଗଣାରେ ମେଡିସିନ ନେଉଥିବାର ଦେଖାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଦୂର ଦୂରାନ୍ତରୁ ଲୋକମାନେ ଆସି ଶିବିରରେ ଯୋଗ ଦେଇଛନ୍ତି। ବାସୁଦେବପୁରରୁ ରଶ୍ମିରଞ୍ଜନ ପଲାଇଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।